ମୋର୍ ମୁଡ଼େ କେଡ଼େ ବଡ଼ ଭୋଜଟେ ଥିଲା, ତାର ତ ମା ବି ନାଇଁ ନ ଦିଦି, ସେଟାର ଲାଗି ଟିକେ ଜଲ୍ଦି ବିହା କରେଇ ଦେଲି ମୁଇଁ। ଆରୁ ଯାହା ହେଲା ତ ହେଲା ଦିଦି, ତାର ନା କେ କାଟି ଦେ ନ ତୁଇ।
ହଉ, ଠିକ୍ ଅଛି, ମୁଁ ଆମର ବିଓ ସାର୍ଙ୍କୁ ଏ ବିଷୟରେ ସବୁ ଜଣେଇ ଦେଉଛି, ଆଉ ଯାହା ଆପଣଙ୍କର ଇଚ୍ଛା ସେଇଟା କରିବା। ମୁଁ ଯାଉଛି।
ହଁ ଦିଦି, ଯା ଦିଦି। ଆରୁ କାଁ କରମି, ଶୋଇସି।
ଗୋ।
ଏ ବୁଆ, ଆ ଆ ଆ, ଆଉ ସେ ବାବୁ ବି ଆସିଛନ୍ କାଁ? ଡାକ ଡାକ ଡାକ, ଭିତର କେ ଡାକ।
ମୁଇଁ ଏକଲା ଆସିଛେ ଗୋ ବୁଆ, ମୁଇଁ ଘର ଛାଡ଼ି କରି ପଲେଇ ଆଇଛେ, ମୁଇଁ ଆର୍ ହେନକ ନାଇଁ ଯାଏ ନ।
ନାଇଁ ରେ ମା, ହେନ୍ତା ନାଇଁ କହ, ହେଟା ତୋର ଘର ଆଏ, ହେନିକେ ନାଇଁ ଗଲେ ଆଉ କେନେ ରହେବୁ? ତତେ ତ ମୁଇଁ ଦେଇଦେଲି ନ, ତତେ ଯିବାର କେ ପଡ଼ବା ରେ ମା, ତତେ ଯିବାର କେ ପଡ଼ବା।
ମୁଇଁ ଇନ ବି ନାଇଁ ରହିଲେ ମୋର୍ ସ୍କୁଲ କେ ଯିମି, ମୋର୍ ସାର୍ କେ କହେମି, ଆର୍ ଥରେ ମତେ ରଖବେ ବୋଲେ ମୁଇଁ ହଷ୍ଟେଲରେ ରହମି ଆର୍ ପଢ଼ମି। ଯାଉଛେ ଗୋ ବୁଆ, ମୁଇଁ ଯାଉଛେ।
ଏ ଭଗବାନ, କାଣା ହେଇଗଲା ଏଇଟା? ଇ ଆର୍ ଥରେ ପଢ଼ମି ବୋଲୁଛି।
Yes, come in.
Ma'am, ନମସ୍କାର।
ଆରେ ଫୁଲ, ତୁ ଆସିଛୁ? କ'ଣ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ?
ନାଇଁ ମ୍ୟାମ୍, ମୁଇଁ ଫେର୍ ଥରେ ପଢ଼ବାର୍ ଲାଗି ଚାହୁଁଛେ, ହଷ୍ଟେଲରେ ରହିପାରିବି କାଇଁ ମ୍ୟାମ୍?
ବାহ, ବଢ଼ିଆ ଡିସିସନ୍ ନେଇଛୁ। ଫର୍ମ ଫିଲ୍ଅପ୍ ହେବା ଆଗରୁ ପଳେଇ ଆସିଛୁ ଯେ ତୁ ହଷ୍ଟେଲରେ ରହିବୁ, ପୁଣି ଥରେ ପଢ଼ିବୁ। ଏଇସବୁ ବିଷୟରେ ମୁଁ ଟିକେ ବିଓ ସାର୍ଙ୍କୁ କଲ୍ କରି କନଫର୍ମ ହେଇଯାଉଛି, ଟିକେ ରହ।
ସେଟା ଲାଉଡ ସ୍ପିକର ଦିଅନ୍ତୁ ନା।
ଇଆଡ଼େ ବି ସ୍ପିକର ଅଛି।
ହଁ, ନାଇଁ ଚଲ ବାଜି ହେ।
ସାର୍ ନମସ୍କାର। ସାର୍, ଗୋଟେ ଡ୍ରପ୍ ଆଉଟ୍ ଝିଅ ଆସିଛି ଆଉ କହୁଛି ପୁଣି ଥରେ ପାଠ ପଢ଼ିବ ଆଉ ପୁଣି ଥରେ ହଷ୍ଟେଲରେ ରହିବ ବୋଲି କହୁଛି। ସାର୍, କିଛି କରିପାରିବା କି sir? Okay sir, thank you so much sir. ରହିଲି ସାର୍। ଶୁଣ, ସାର୍ ତୋ କଥା ରାଜି ହେଇଯାଇଛନ୍ତି ଆଉ ସାର୍ ବି ବହୁତ ଖୁସି ଅଛନ୍ତି। ସାର୍ କହିଲେ ଏଇଟା ବହୁତ ଭଲ ଷ୍ଟେପ୍ ତୁ ନେଇଛୁ, ଆଉ ତୁ ଗୋଟେ କାମ କର, ଆଜି ଯାଇକି ତୋ ବ୍ୟାଗ୍ ବସ୍ତାନି ସବୁ ହଷ୍ଟେଲରେ ରଖିଦେ ଆଉ କାଲିଠୁ ମନ ଦେଇକି ପାଠ ପଢ଼ିବୁ। ଯଦି କିଛି ଦରକାର ହବ ମୋତେ କହିବୁ, ହେଲା?
ମ୍ୟାମ୍ ନମସ୍କାର। ଆ ବୁଆ, କାଣା ହେଲା ଗୋ ବୁଆ?
ଏ କିଏ କିଏ ମ୍ୟାଡମ, କିଏ ଗୋ ମା ତୁଇ?
ମୁଇଁ ତୁମର ଫୁଲ ଏ ବୁଆ, ମୁଇଁ ତୁମର ଫୁଲ।
ହଁ।
କାଣା ହେଇଛେ ବୁଆ ତମକେ? କେବନୁ ଏନ୍ତା ପଡଲ ନା?
ହଁ ମା, ତୁଇ ମୋର୍ ଝି ଫୁଲ, ଆଉ ମୋର୍ ଝି ଫୁଲ, ମୋର୍ ବେଟା, କେନେ ଥିଲୁ ତୁଇ? କେନେ ଥିଲୁ ତୁଇ? ଏଟା କାଣା ହେଇଛୁ ରେ ମା?
ମୁଇଁ ପଢି ସାରିଲି କି ସରକାରଙ୍କର ସବୁ ସୁବିଧା ପାଇଲି ଆରୁ ଫ୍ରି ନେ ସବୁ ପଢଲି, ଆଉ ଇ ବିଶ୍ୱନାଥପୁର ହସ୍ପିଟାଲରେ ମୁଇଁ ନର୍ସ ଚାକିରି ପାଇଛେ ଗୋ ବୁଆ। ମୁଇଁ ଆଜି ଜଏନ୍ କଲି ଯେ ତନ୍ନକେ ଆସିଛେ ଗୋ ବୁଆ।
ମତେ ମାଫ କରିଦେ ରେ ଝି, ମତେ ମାଫ କରିଦେ। ମୁଇଁ ଏଖା ଭୁଲ ଥିଲି ରେ ମା, ତତେ ପାଠ ନାଇଁ ପଢେଇ କରି। ଆଜି ତୁଇ ମୋର ଆଖି ଖୋଲି ଦେଲୁ ରେ ମା, ମୋର ଆଖି ଖୋଲି ଦେଲୁ। ଭଲେ ଆସିଲୁ ରେ ମା, ଭଲେ ଆସିଲୁ। ତତେ ଦେଖିକିନା ମୁଇଁ ହସି ହସି ମରି ପାରମି ରେ ମା। ଥରେ ତତେ ଦେଖିଦେଲି, ମୁଇଁ ଏବେ ଶାନ୍ତି ନେ। ମା, ମା ଫୁଲ।
ବୁଆ, କାଣା ହେଲା ଗୋ ବୁଆ? ଉଠ ଗୋ ବୁଆ।
ନିଏ ଆଇଛେ, ଚାଲ ଘରକେ ଯିମା। ଫୁଲ ବୁଆ, ଏଟା କାଁ ହେଲା ବୁଆ? ବୁଆ, ଏଟା କାଁ ହେଲା ବୁଆ?
ଫୁଲ, ଫୁଲ, ଉଠ। କାଣା ହେଲା? ଉଠ ଫୁଲ, ଉଠ।
ଫୁଲ।
ଆପଣମାନେ ସମସ୍ତେ ଦେଖିଲେ ତ ପାଠ ପଢ଼ିବାର ମୂଲ୍ୟ ଆଉ ମହତ୍ଵ କ'ଣ? ଏଇ ଫୁଲ ଯିଏ ଦିନେ ଅଧାରୁ ପାଠ ଛାଡ଼ି ଦେଇଥିଲା, ସେ ପୁଣି ପାଠ ପଢ଼ିଲା ଆଉ ନିଜ ଭବିଷ୍ୟତ ନିଜେ ଗଢ଼ିଲା ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା। ଖାଲି ଫୁଲ ନୁହେଁ, ଫୁଲ ପରି ଯେଉଁମାନେ ସମସ୍ତେ ଅଧାରୁ ପାଠ ଛାଡ଼ିଛନ୍ତି, ସମସ୍ତେ ପିଲା ଚାହିଁଲେ ଆଉ ଥରେ ବି ପାଠ ପଢ଼ିପାରିବେ ଆଉ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ସେଥିପାଇଁ ତ ଆମ ସରକାର ଗୋଟେ ନିୟମ ବାହାର କରିଛନ୍ତି, ଯୋଜନା ବାହାର କରିଛନ୍ତି, ତା ନାଁ ହେଉଛି ଆସ ଆମେ ସ୍କୁଲ ଯିବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ, ଆମେ ସମସ୍ତେ ଏଇ ଯୋଜନାକୁ ସଫଳ କରିବା। ଆଉ ଏଇ ମଞ୍ଚ ମାଧ୍ୟମରେ ମୁଁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଆଉ ସରକାରଙ୍କର ସମସ୍ତ ସୁବିଧା ସୁଯୋଗର ଲାଭ ଉଠାନ୍ତୁ ଆଉ ନିଜ ପିଲାମାନଙ୍କୁ ଶିକ୍ଷିତ କରନ୍ତୁ। ଆଉ ଏଇ ସବୁ ଯୋଜନାକୁ, ସବୁ କଥାକୁ ଆମ ପାଖରେ ଯିଏ ଆସିକି ପହଞ୍ଚଉଛନ୍ତି ଆଉ ଲାଞ୍ଜିଗଡ଼ ଭଳି ବ୍ଲକକୁ ଆଗକୁ ନେବା ପାଇଁ ଶିକ୍ଷା କ୍ଷେତ୍ରରେ ଯିଏ ଅବିରତ ପ୍ରୟାସ, ପ୍ରଯତ୍ନ ଓ ପରିଶ୍ରମ କରୁଛନ୍ତି, ସିଏ ଆମର ସମ୍ମାନୀୟ ବିଓ ସାର୍ ଶ୍ରୀଯୁକ୍ତ ରୁଷିଆ ମେହେର। ତାଙ୍କୁ ଆମେ ସମସ୍ତେ ଗୋଟେ କରତାଳି ଦେଇକି ସମ୍ବର୍ଦ୍ଧନା ଦେବା। ଆଉ ଏଇ ନାଟକଟି ପରିବେଷଣ ହେଇଯାଇଥିବା ନାଟକଟିକୁ ଆମର ଲେଖିଥିଲେ ଆମ ଗଭର୍ଣ୍ଣମେଣ୍ଟ UGHS କାନକୁଟର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ଆଉ ନିର୍ଦ୍ଦେଶନା ମଧ୍ୟ ସିଏ ହିଁ ଦେଇଥିଲେ। Thank you so much, sir. ଆମ ପକ୍ଷରୁ ଯଦି କିଛି ଭୁଲ ରହିଯାଇଥିବ, ତାହେଲେ କ୍ଷମା ଦେବେ।